ସମଗ୍ର ବିଶ୍ୱରେ କରୋନା ଆତଙ୍କ ଖେଳିଥିବା ବେଳେ ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକାର 19ଗୋଟି ୱାର୍ଡର ମୋଟ 30 ଜଣ ପଶ୍ଚିମବଙ୍ଗରୁ ଫେରିଛନ୍ତି। ସେମାନଙ୍କୁ ଆଣି ସୋର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ସୋର ପୌରପାଳିକା ଅଧୀନରେ ଥିବା ଟାଉନ୍ ହଲ୍ର କ୍ୱାରେଣ୍ଟାଇନ୍ ହଲ୍ରେ ସୁରକ୍ଷିତ ଭାବେ ରଖାଯାଇଛି।
ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଲାଷ୍ଟ 28 ଦିନ ଭିତରେ ଯେଉଁ ଲୋକମାନେ ବାହାରୁ, ମୋଷ୍ଟ ପ୍ରୋବାବଲି ବେଙ୍ଗଲରୁ ଆସିଛନ୍ତି, ସେଇଭଳିଆ ଆମେ 30 ଜଣଙ୍କୁ ପଏଣ୍ଟ ଆଉଟ୍ କରିଥିଲୁ। ସେମାନଙ୍କୁ ଆମେ ଆଣିକି ଟାଉନ୍ ହଲ୍ ଆଉ ଓମ୍ ସାଇ କଲ୍ୟାଣ ମଣ୍ଡପ, ଯେଉଁ ଦୁଇଟି ଆମର quarantine centre, temporary medical camp ଯେଉଁଟା କହୁଛୁ, ସେଥିରେ ରଖାଯାଇଛି।
ସେମାନଙ୍କର ରକ୍ତ ନମୁନା ସଂଗ୍ରହ କରି କରୋନା ଭୂତାଣୁ ସଂକ୍ରମଣ ପରୀକ୍ଷା ପାଇଁ ପଠାଯିବ। ସୋର ବ୍ଲକର 24ଗୋଟି ପଞ୍ଚାୟତର 261ଟି ରକ୍ତ ନମୁନା ସଂଗ୍ରହ କରାଯାଇଥିବା ବେଳେ ଏହାକୁ ପରୀକ୍ଷା କରାଯିବ ବୋଲି ସୋର ବ୍ଲକର ବିଡିଓ ସୁଶାନ୍ତ କୁମାର ବାରିକ କହିଛନ୍ତି।
ଆମର ବିଗତ 24 ମାର୍ଚ୍ଚରୁ ଆଜି ଯାଏଁ ୱେଷ୍ଟବେଙ୍ଗଲର ପାଖାପାଖି 261 ଜଣ ସୋର ବ୍ଲକର ବିଭିନ୍ନ ପଞ୍ଚାୟତରେ ଲୋକ ଆସିକି ପହଞ୍ଚିଛନ୍ତି। ଆଉ ସରକାରଙ୍କ ନିର୍ଦ୍ଦେଶ କ୍ରମେ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସେମାନଙ୍କୁ ଗତକାଲି ଆମେ ସମସ୍ତ ପଞ୍ଚାୟତ ସ୍ତରର ଯେଉଁ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ଆମେ ଅପଗ୍ରେଡେସନ୍ କରେଇଛୁ, ସେଥିରେ ସେମାନଙ୍କୁ ଆଣିକି ରଖେଇ ଦେଇଛୁ। 261 ଜଣ ଲୋକ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପରେ ଏବେ ରହିଛନ୍ତି। ସେମାନଙ୍କୁ ରାପିଡ଼ ଟେଷ୍ଟ କରାଯିବ। ଆଜି କିମ୍ବା ଆସନ୍ତାକାଲି ଭିତରେ ରାପିଡ଼ ଟେଷ୍ଟ ଟିମ୍ ଆସି ପହଞ୍ଚିବେ। ଆଉ ଟେଷ୍ଟ ପରେ ସେମାନେ ଯଦି ନେଗେଟିଭ୍ ପାଇଲେ ତାଙ୍କୁ ନିଜ ଘରେ ଯାଇକି ରହିବା ପାଇଁ ସୁଯୋଗ ଦିଆଯିବ। ନହେଲେ ପଜିଟିଭ୍ ହେଲେ ତାଙ୍କ ପୁଣି ସମ୍ପୂର୍ଣ୍ଣ ପରିବାରକୁ ଆଉ ଥରେ ରାପିଡ଼ ଟେଷ୍ଟ କରାଯିବ ଆଉ ସ୍ୱାସ୍ଥ୍ୟ ସେବା ପାଇଁ ତାଙ୍କୁ ନିୟର ବାଇ କୋଭିଡ଼ ହସ୍ପିଟାଲକୁ ଟ୍ରାନ୍ସଫର୍ କରାଯିବ।
ସୋରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।